ଦେବଦେବ ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ସବୁ ଡିଷ୍ଟ୍ରକ୍ସନ୍ ହେଲେ, ନଷ୍ଟ ହେଲେ ପୁଣି ଆରମ୍ଭ ହେଇଥାଏ। ଡିଷ୍ଟ୍ରକ୍ସନ୍ ମାନେ ନୁହେଁ ଯେ ସବୁ ନଷ୍ଟଭ୍ରଷ୍ଟ ହେଇଯିବା। ଅହଙ୍କାର, ପାପ, ଦୁର୍ଗୁଣ, ଯେତେ ସବୁ ନେଗେଟିଭ୍ ଜିନିଷ ତାକୁ ନଷ୍ଟ କରିବା। ସେଥିପାଇଁକି ଅସୁରମାନଙ୍କୁ, ମ୍ୟାକ୍ସିମମ୍ ଅସୁରମାନଙ୍କୁ ମହାଦେବ ହିଁ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି ଆଉ ମାରି ବି ଥାନ୍ତି। ବିଷ୍ଣୁ ତାଙ୍କୁ ମାରିଥାନ୍ତି, କିନ୍ତୁ ଆଶୀର୍ବାଦ ଦେଇଥାନ୍ତି। କାରଣ କୌଣସି ଜିନିଷକୁ ପୂର୍ଣ୍ଣ ହେଲେ ଏଣ୍ଡ ହେବ ଯାଇକି, ଯେପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି କଣ୍ଟିନ୍ୟୁ ଚାଲୁଛି। ଆ ଭିତରେ ଏକ ଗୂଢ଼ ରହସ୍ୟ ଅଛି। ମହାଦେବ ସବୁବେଳେ ଧ୍ୟାନରତ ଥାଆନ୍ତି। କାହାକୁ ଧ୍ୟାନ କରନ୍ତି? ଆଉ ତାଙ୍କର ବି କ'ଣ ଆବଶ୍ୟକ? ସେ ତ ସବୁ ହିଁ ଅପ୍ରାପ୍ୟ, ତାଙ୍କୁ ଆଉ କିଛି ପାଇବାର ନାହିଁ। ଷ୍ଟିଲ୍ ସେ ସବୁବେଳେ ଧ୍ୟାନ କରୁଥାନ୍ତି, ଯୋଗ ନିଦ୍ରାରେ ଥାଆନ୍ତି। କିଛି ଚିନ୍ତା, ଯେତେବେଳେ ଆମେ କିଛି ବି ଚିନ୍ତା କରିବାନି, ପୁରା ନଥିଙ୍ଗନେସ୍, କିଛି ବି ଭାବିବାନି, ମନ୍ତ୍ର କି ଏନର୍ଜି ପାୱାର କିଛି ସହିତ ଭାବିବାନି, ସ୍ଥିତପ୍ରଜ୍ଞା, ସେଇଟା ହେଉଛି ଯୋଗ ନିଦ୍ରା ବା କିଛି ନ ଚିନ୍ତା କରିବା ରହିବା। ଏଇଟା ଆମେ ଗୋଟେ 5 2 3 ମିନିଟ୍ ରହିଲେ ମୁଣ୍ଡରେ 100 କଥା ପଶିଯିବ, କିନ୍ତୁ ମହାଦେବଙ୍କ ମୁଣ୍ଡରେ କିଛି ପଶିବନି। ସେ ଯୋଗ ନିଦ୍ରାରେ ଥାଆନ୍ତି, ସ୍ଥିତ ପ୍ରଜ୍ଞାରେ ଥାଆନ୍ତି, ସେଇଟା ଧ୍ୟାନରେ ଥାଆନ୍ତି। କିନ୍ତୁ ଭଗବାନ ଶାସ୍ତ୍ରରେ ଅଛି ତାଣ୍ଡବ କରନ୍ତି, ଶିବ ତାଣ୍ଡବ ବି କରନ୍ତି। ଶିବ ତାଣ୍ଡବ କେତେବେଳେ କରନ୍ତି? ଯେତେବେଳେ କିଛି ଗୋଟେ ବହୁତ ବଡ଼ ଜିନିଷ ଆରମ୍ଭ ହେବାର ଅଛି ବା ନଷ୍ଟ ହେବ, ତାପରେ ଆରମ୍ଭ ହେବ। ତେଣୁ ନଷ୍ଟ ହେବାକୁ ଅଛି, କାହାକୁ ମାରିବାକୁ ଅଛି, କିଛି ଅନ୍ୟାୟ ହେଉଛି, ଯେତେବେଳେ କିଛି ଗୋଟେ ଏଣ୍ଡ ହେବାର ଆସିବ, ସେତେବେଳେ ଭଗବାନ ତାଣ୍ଡବ କରନ୍ତି। ତାଣ୍ଡବ କଲେ ସେଟା ଏଣ୍ଡ ହେବ। ଯେତେବେଳେ କୌଣସି ବ୍ୟକ୍ତିର ବହୁତ ଦୁଃଖରେ ଥାଏ, ସେତେବେଳେ ସେ କ'ଣ କରେ? ଏକଦମ ଶାନ୍ତ ହେଇଯାଇଥାଏ, ଆଉ କ'ଣ ବାଟ ବି ପାଉନଥାଏ, ବହୁତ ଦୁଃଖରେ ଥାଏ, ଚୁପଚାପ ଥାଏ। ଖୁସିରେ ଥିଲେ ପୁରା ଡିଆଁ କୁଦା, ଖୁସି ବାସି, ଗପସପ, ଏମିତି ସବୁ ଟାଇମ୍ ୱେଷ୍ଟ, ଏମିତି ସବୁ ବିଭିନ୍ନ ପ୍ରକାର ଆମେ କରୁଥାଉ, ଆମ ଖୁସିଟାକୁ ଏକ୍ସପ୍ରେସ୍ କରୁ। କିନ୍ତୁ ଯେତେବେଳେ ବହୁତ ଦୁଃଖରେ ଥାଉ, ଶାନ୍ତ ଥାଉ, ଚିନ୍ତିତ ଥାଉ, ଗମ୍ଭୀର ଥାଉ, କିଛି ଭାବୁଥାଉ, ତ ଯେତେବେଳେ ଆପଣଙ୍କ ଲାଇଫରେ କିଛି ଦୁଃଖ ଆସୁଛି, କଷ୍ଟ ଆସିଛି, କିମ୍ବା ଆପଣ କିଛି ବାହାରି ପାରୁନାହାନ୍ତି, ସପ୍ରେସରେ ଅଛନ୍ତି, ଲାଇଫ୍ ସେମିତି ଚାଲୁଛି, ବାଟ ବି ପାଉନାହାନ୍ତି, ବହୁତ କଷ୍ଟରେ ଅଛନ୍ତି, ନା କହିପାରୁଛନ୍ତି ନା ନିଜେ ସଲ୍ଭ କରିପାରୁଛନ୍ତି, ଏଇ ସମୟରେ ଆପଣ ଚାହୁଁଛନ୍ତି ଏଇଟା କେମିତି ମୋ ଲାଇଫରୁ ଚାଲିଯାଉ, ନଷ୍ଟ ହେଉ, ଚାଲିଯାଉ, ଏଣ୍ଡ ହେଉ, ଡିଲିଟ୍ ହେଉ, ଯାହା ବି ହେଉ, ପୁରା ଲାଇଫରୁ ଯାଉ, ସେତେବେଳେ ଆପଣ ମହାଦେବଙ୍କୁ ସ୍ମରଣ କରନ୍ତୁ। ଏଇ ସମୟରେ ହିଁ ମହାଦେବଙ୍କର ଆବଶ୍ୟକ ହେଇଥାଏ, ତାଙ୍କର କୃପା। ଆଉ ଯେତେ ଭଗବାନ ଯେଉଁ ରୂପରେ ଯିଏ ବି ଆସନ୍ତୁ, କିନ୍ତୁ ସବୁର ଟାଇମ୍ର ଗୋଟେ ଅଛି। ଯେମିତି ଧନ ପାଇବାକୁ ହେଲେ ଲକ୍ଷ୍ମୀ ମାଆଙ୍କୁ ପୂଜା କରୁ, ଜ୍ଞାନ ମାନେ ସରସ୍ୱତୀ ଗଣେଶଙ୍କୁ କରୁ। କିନ୍ତୁ ଏଇଥିରୁ ବାହାରିବା, ଯେତେବେଳେ ଟ୍ରାପ୍ ହେଇଯାଇଛୁ, ପୁରା ଦୁଃଖ କଷ୍ଟରେ ବାଟ ବି ପାଉନୁ, କିଛି ବି ନାହିଁ, ସବୁ ରାସ୍ତା ବନ୍ଦ, ଆପଣ ମହାଦେବଙ୍କର ଶିବ ତାଣ୍ଡବ ଶୁଣନ୍ତୁ ଆଉ ସେଇ ତାଣ୍ଡବରେ ଡ୍ୟାନ୍ସ କରନ୍ତୁ। ଡ୍ୟାନ୍ସ କରିବା ବି ଏକ ବହୁତ ସୁନ୍ଦର କାର୍ଯ୍ୟ। ଆମର ଫ୍ରଷ୍ଟ୍ରେସନ୍, ରାଗ, କ୍ରୋଧ ସବୁ ରିଲିଜ୍ ହେବ। ଆଉ ଶିବ ତାଣ୍ଡବ ଶୁଣିକି, ଆଖି ବନ୍ଦ କରିକି ଶିବ ତାଣ୍ଡବ ଶୁଣିବେ, ଆପଣ ଡ୍ୟାନ୍ସ କରିବେ, ନେଗେଟିଭ୍ ଦୂର ହେବ, ଶାନ୍ତ ହେଇଯିବେ ଧୀରେ ଧୀରେ। କିଛି ଦିନ ଆରମ୍ଭ କରନ୍ତୁ, କିଛି ଦିନ ପରେ ଆପଣଙ୍କ ଭିତରୁ ନେଗେଟିଭ୍ ଯିବ। ଆପଣଙ୍କ ଜାତକରେ ମଙ୍ଗଳ ଆକ୍ଟିଭ୍ ହେଇଯିବେ। ମଙ୍ଗଳ ଗ୍ରହ ସମ୍ବନ୍ଧିତ, ଶନି ଗ୍ରହ ସମ୍ବନ୍ଧିତ ମଧ୍ୟ ରେଜଲ୍ଟ ଆପଣଙ୍କୁ ଯଦି ଖରାପ ଥିବ ସିଏ ବି ମିଳିବ। ଆଉ ଆପଣଙ୍କର ଶାନ୍ତ ହେଇଯିବ ଭିତରର ଫ୍ରଷ୍ଟ୍ରେସନ୍, ରାଗ, କ୍ରୋଧ, ଘୃଣା, ଏସବୁ ଯାହା ସବୁ ଜମି ଜମିକି, ଦୁଃଖ ଏସବୁ ଜମି ଜମିକି ଥାଏ, ଏସବୁ ରିଲିଜ୍ ହେବ। ଏ ରିଲିଜ୍ ହେଲେ ଆପଣ ଶାନ୍ତ ହେବେ ଆଉ ଖୁସି ମିଳିବ। ଯେଉଁଟାକି ମହାଦେବ ମଧ୍ୟ ଯେତେବେଳେ କ୍ରୋଧ ଥାଆନ୍ତି ସେତେବେଳେ ତାଣ୍ଡବ କରନ୍ତି। ତାଣ୍ଡବ କରିସାରିଲା ପରେ ସବୁ ଶାନ୍ତ ହୁଏ, ପରିବେଶ ଶାନ୍ତ ହେଇଯାଏ ଆଉ ମହାଦେବ ମଧ୍ୟ ହେଇଥାନ୍ତି। ସେମିତି ବିଶ୍ୱ ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେହା। ଆମ ଭିତରେ ଆମେ ଯାହା ଦେଖୁଛେ ଭଗବାନଙ୍କ ଭିତରେ ଅଛି, କାରଣ ଭଗବାନଙ୍କ ଭିତରୁ ଆମେ ଆସିଛେ। ତେଣୁ ଆମେ ଏଟା ଅନୁଭବ କରିପାରୁନେ। ଯେତେବେଳେ ଆମେ ଅନୁଭବ କରିବାର ଆସିବ, ଭଗବାନଙ୍କ ସହିତ ଜଲ୍ଦି କନେକ୍ଟ ହେଇଯିବା। ତେଣୁ ମହାଦେବଙ୍କୁ କୁହନ୍ତି ତପେ ବର ନହେଲେ କୋପେ ବର। ଯିଏ ମହାଦେବଙ୍କୁ, ଯେଉଁମାନେ ମୋକ୍ଷ ଚାହୁଁଛନ୍ତି, ମହାଦେବଙ୍କୁ ପୂଜା କରନ୍ତୁ। ଶିବଲୋକ ପରେ ଯାଇକି ବିଷ୍ଣୁ ଲୋକକୁ ଯିବେ। ତେଣୁ ଶିବଲୋକକୁ ପାର କରିବା ଯିବା, ଶିବଙ୍କର କୃପା ନହେଲେ ମଧ୍ୟ ଆପଣ ମୋକ୍ଷ ଆଡ଼କୁ ଯାଇପାରିବେନି। ସଂସାର ବନ୍ଧନରେ ବାନ୍ଧି ହେଇକି, ଛନ୍ଦି ହେଇକି ଆପଣ ସଂସାର ଲୋଭ ମୋହରେ ଥିବେ। ଏଇ ବନ୍ଧନକୁ କାଟିବା ପାଇଁକି ଇଏ ବି ଗୋଟେ ଡିଷ୍ଟ୍ରକ୍ସନ୍। ଡିଷ୍ଟ୍ରକ୍ସନ୍ର ଗଡ଼ ହେଲେ ମହାଦେବ। ତେଣୁ ଆପଣ ପୁଣି ମହାଦେବଙ୍କୁ ପୂଜା କରିବାକୁ ପଡ଼ିବ। ତେଣୁ ଆପଣ ଶିବ ଭକ୍ତ ହୁଅନ୍ତୁ, ବିଷ୍ଣୁ ଭକ୍ତ ହୁଅନ୍ତୁ, ଦେବୀ ଭକ୍ତ ହୁଅନ୍ତୁ, ଯାହା ବି ଭକ୍ତ ହୁଅନ୍ତୁ, ଯେଉଁମାନେ ମୋକ୍ଷ ଚାହୁଁଛନ୍ତି ଶିବ ଭକ୍ତ ହେବାକୁ ପଡ଼ିବ।
କାରଣ ଆପଣଙ୍କ ଭିତରେ କ୍ଲିନ୍ କରିବାକୁ ହେବ। କ୍ଲିନ୍ କରିବା ଭିତରୁ ଯାହା ସବୁ ଅଛି କ୍ଲିନ୍ ହେବା ପାଇଁକି ସଂସାର ବନ୍ଧନ କାଟିବା, ମୋହ ମାୟା, ପିଲା, ସ୍ତ୍ରୀ, ସଂସାର, ଘର ଦ୍ୱାର ଏଇସବୁର ଯେତେବେଳେ ପୁରା ନଥିଙ୍ଗନେସ୍ ଜିରୋ ହେଇଯିବ, କିଛି ଆବଶ୍ୟକ ନାହିଁ, ସେଇ ଷ୍ଟେଜ୍ ଆସିବାକୁ ହେଲେ ଶିବଙ୍କ କୃପା ନହେଲେ ଆସିବ ନାହିଁ। ସେଟାକୁ କାଟିବା ପାଇଁକି ମହାଦେବଙ୍କୁ ମଧ୍ୟ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ମହାଦେବଙ୍କୁ ପୂଜା କଲେ ବହୁତ ନେଗେଟିଭିଟି ଦୂର ହେଇଥାଏ। ଆପଣଙ୍କର ପେସେନ୍ସ ରହୁନି, ବହୁତ ରାଗ ଚିଡ଼ା ଆସୁଛି, ଆପଣ ରୁଦ୍ରାକ୍ଷ ଧାରଣ କରନ୍ତୁ। ରୁଦ୍ରାକ୍ଷ ହେଉଛି ଦୁଇମୁଖୀ ଧାରଣ କରିପାରିବେ, ପାଞ୍ଚମୁଖୀ, ଦୁଇମୁଖୀ, ଆଠମୁଖୀ। ଆପଣ ରୁଦ୍ରାକ୍ଷ କିମ୍ବା କୌଣସି ବି ରୁଦ୍ରାକ୍ଷ ମହାଦେବଙ୍କୁ ଅର୍ପଣ କରିକି ସୋମବାର ଦିନ ବହୁତ ଭଲ ଭାବରେ ପୂଜା କରିବେ, ତାକୁ ଧରିକି ଜପ କରିବେ ଓଁ ନମ ଶିବା। ଆପଣ ତାକୁ ଧାରଣ କରନ୍ତୁ ରୁଦ୍ରାକ୍ଷ, ଦେଖିବେ ଧୀରେ ଧୀରେ ଆପଣଙ୍କର ପେସେନ୍ସ ଶକ୍ତି ବହୁତ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।